ମୁଇଁ ଖୁଟପାଲି ପଞ୍ଚାୟତର ସମିତି ସଭ୍ୟ ସରିତା ସେଠ। ହେଲେ ପାଣିର ଅସୁବିଧା ଯେ ସେଥିର୍ଲାଗି ଆସିଛୁ। 2022ରୁ ଆସିଲୁନ, ଆମକୁ ପାଏନ୍ ଏକା ନି ଦେବାର୍, ନଦୀର ପାଏନ୍। ଇନ ଅଫିସର ମାନଙ୍କୁ, ଏଲ୍ ଅଫିସର ମାନଙ୍କୁ ଜଣାଇଛି। ସେମାନେ ବୋଇଲେ କି ଆମେ ଯେତେବେଲେ ଜାଗା ଛାଡ଼ଲୁ, ଆପଣଙ୍କର ସେନ ସବୁ ସୁବିଧା ହେବା, ଚାଲ ବୋଇଲେ। ଆମେ ପଲେଇ ଆସିଲୁ, ଜାଗା ବି ଦେଲେ, ଆମର ଜାଗା ବି ସେମାନେ ନେଲେ। ହେଲେ ଏନ୍କେ ଆସିଲା ଆମର ପାନି ସୁବିଧା ନାଇଁ। ପାଏନ୍ ନି ହେଲେ ଚଲବ କେଁ? ଦିନେ ନି ଖାଇଲେ ବି ଚଲବ, ବାକି ପାଏନ୍ ନି ହେଲେ ନି ଚଲବ। ସେନେ ପାଏନ୍ର ସୁବିଧା ନାଇଁ, ଲାଇଟ୍ର ସୁବିଧା ନାଇଁ, ଡ୍ରେନ୍ର ବି କେତେ ସେ ଡ୍ରେନ୍ରେ ପୁରା ମଇଳା ଚାପି ଯାଉଛି। ଆର୍ ପଇସା ବି ରହିଯାଇଛେ ବି ନି ଦେବା। 400 ଘର ଚଲୁଛୁ ଠିକ୍ ସେ, ବାକି ପାଏନ୍ ନି। ପିଇବାର ପାଣି ନି ହେଲେ, ଖାଇବାର ପାଣି ନି ହେଲେ ଚଲି ପାରବ କେଁ? ଆମକୁ ସରକାରକେ ଆମର ଗୁଟେ ଅନୁରୋଧ ଯେ ଆମକୁ ପାଏନ୍ର ସୁବିଧା ଦବୁ। ଆଜି ଏଲ୍ ଅଫିସ ଇନ ଆଜ୍ଞା ମାନଙ୍କୁ ଭେଟବାର୍ ଲାଗି, ଯେନ୍ ମାନେ ଆମେ ସେ ସର୍ଭେ କରିଗଲା ବେଲେ ଯେନ୍ ମାନେ ଯାଇଥିଲେ, ସେ ଅଫିସର ମାନଙ୍କୁ ଆମେ ଭେଟବାର୍ ଲାଗି ଆଇଛୁ। ହଁ, ଏ ଅଫିସ ଆସିକିରି ବହୁତ ଥର ଜଣା ହେଇଛେ।
ମୁଇଁ ଲମ୍ବୋଦର ପ୍ରଧାନ, ଖୁଟପାଲି ବିସ୍ଥାପିତ ପରିବାର। ଆମେ ଆସିକିରି ରହୁଛୁଁ ଲର୍କିପାଲି, ସଦେଇପାଲି, ଆର୍ ଆର୍ କଲୋନୀରେ। ଆମକୁ ସାର୍ ସରକାର 2022ରୁ ଖେଦି ଦେଲାନ। ଆମେ 15 ମିନିଟ୍ ସମୟ ମାଗୁଥିଲୁ ଖେଦବାର୍ ଲାଗି ଆଜ୍ଞା, ଟାଇମ୍ ନି ଦଉଥାଏ, କିନ୍ତୁ ଆଜି 3 ବର୍ଷ ହେଲାନ ଆମେ ପିଇବାର ପାନି ନି ଦେଖବାର୍ ତାହେଲେ ଆମର ଲାଗି ସପନ ଆଜ୍ଞା। ଆମେ ବାରମ୍ବାର କଲେକ୍ଟର, ଏସି, ଆପଣଙ୍କର ବିଧାୟକ ଯାହା ଯାହା ଅଛନ୍ ସବକୁ ଅନୁରୋଧ କରି ସାରିଛୁ ସାର୍, କିଏ ନି ଶୁନଲେ, ଯାର ଦ୍ୱାରା କି ଆମେ ଆଜି ବାଧ୍ୟ ହେଇକିରି ମାନେ ଅଫିସ ଘେରାଉ କରବାର୍ ଲାଗି ଆଇଛୁଁ ଗରିଆ ମଟିଆ ଧରିକିରି। ଆମକୁ ସେନୁ ଆଜ୍ଞା ଦୁଇ ଭାଗ କରିଦେଇଛନ୍। ଗୁଟେ ଭାଗ ହଉଛେ ରୁରାଲ, ଆଉ ଗୁଟେ ହଉଛେ ଆପଣଙ୍କର ମାନେ RWSS ଦଉଛେ, ଆଉ ଗୁଟେ ଆଡ଼େ PH ଦଉଛେ ଆଜ୍ଞା। ଆମେ PHରେ ଯେନ ପାଏନ୍ ଦଉଛେ, ହାଫ୍ କିଲୋମିଟର, 1 କିଲୋମିଟର ଆଜ୍ଞା ଆମେ ପାଏନ୍ ଦୁହାରି ପିଇବାର ପାଏନ୍ ପିଉଛୁ। ସେନର୍ ପାଣି ଆଜ୍ଞା ପିଇବା ଯୋଗ୍ୟ ନାଇଁ ସେ, ଯେନ୍ଟା ଆମେ ବୋର୍ ମାନେ ଖୋଲିଛୁ। ବହୁତ ବହୁତ ପ୍ରକାରର ସମସ୍ୟା ଅଛେ ଇନ ଆଜ୍ଞା। ଆଜି ତକ୍ ସେନ ଲାଇଟ୍ ମାନେ ବହୁତ ଲାଇଟ୍ ଖରାପ ହେଇଛେ, ଅନ୍ଧାର ହେଇଛେ, ଚୋର ଡକାୟତ ଗୁଣ୍ଡା ମାନେ ଆଉଛନ୍ ଆଜ୍ଞା। ତାର ବି ସମାଧାନ କିଛି ନି କରବାର୍। ଆମେ ଯାହାକେ କହେମୁ ଆଜ୍ଞା, ଶୁନବାର୍ ଲାଗି କିଏ ନାଇଁନ ଆଜି। ଆଜି ଯେନ୍ ନୂଆ ସରକାର ଆମର ଗଠନ ହେଇଛେ, ଲୋକଙ୍କ ସରକାର, ଆଜି ତକ୍ ତ ସେ ସରକାରୀ ଲୋକମାନେ ଆମର କଲୋନୀ ଦେଖବାର୍ ନି ତାହେଲେ ବୋଧେ ସେନର ମନ୍ତ୍ରୀ ଅଫିସର ମାନେ। ଆଉ ଯାହାକେ ଗୁହାରି କଲେ ଆଜ୍ଞା କିଏ ଶୁନବାର୍ ନାଇଁ ନ, ଦଲାଲଗିରି ଚାଲିଛେ। ମାନେ ଜନତାଙ୍କର କିଛି ସ୍ୱର ନାଇଁ ନ ଇନ। ଆମର କିଛି ଭୂମିହୀନ ଭାଇମାନେ ଗାଁରେ ରହିଯାଇଛନ୍ ଆଜ୍ଞା, ସେମାନେ ଚାରି ମାନେ 8-10 ଘର, ସେମାନଙ୍କୁ ଜାଗା ନାଇଁ ଦେବାର୍। ସମସ୍ୟାର ଗନ୍ତାଘର ହଉଛେ ଲୋୟର ସୁକତେଲ ଆଜ୍ଞା। ସେନ ଅଛନ୍ ଆଜ୍ଞା, ମାନେ 15ଟା ପରିବାର ଖଣ୍ଡେ ଗାଁରେ ରହିଛନ୍ ଆମର ଭାଇମାନେ ଆଜ୍ଞା। ପାଣି 300 ପରିବାର ନିକେ ପହଞ୍ଚୁଛେ, 300 ପରିବାର ନିକେ ପାଣି ନି ଯିବାର ଆଜ୍ଞା। ଆଜ୍ଞା, ପାଏନ୍ ମାନେ ଚିନି ଚିନି ନଉଛୁଁ, ଯେନ୍ 300 ପରିବାର ନିକେ ପାଏନ୍ ଆସି, ସେମାନଙ୍କର ଘରନୁ ଜୁହାର ମୁଡ଼ିଆ କରିକି ପାଏନ୍ ନଉଛୁଁ। ଗରିଆ ମଟିଆ ଦେଇ ସାଇକେଲେ ମୁଡ଼େ ବୋହିକିରି ଆମର ଲେଡିଜ୍ ମାନେ ନେଇକିରି ଘରେ ଆଜ୍ଞା ପାଏନ୍ ପିଉଛୁଁ ଆମେ। ନାଇହେଲେ ଇ ଲୋୟର ସୁକତେଲ ଅଫିସକେ ମୋଟର ସାଇକେଲ ଆସୁ ଆଜ୍ଞା, ବୋତଲ ଧରିକିରି ପାଏନ୍ ନେସୁନ୍ ପିଇବାର୍ ତ। ଆଜ୍ଞା, ଏଇଟା ଆଜି ଆମେ ବହୁତ ଲୋକ ପଲେଇ ଆଇଲୁ ଯେ ଆଲୋଚନା କରି ଆଇଛନ୍। ନେଲେ ଆଲୋଚନା କରସୁଁ ଆଜ୍ଞା, ଆର ଦିନ ଫେର ଶୁଇ ଦେସନ୍ ସେମାନେ, କିଛି ସମାଧାନ ନି ହୁଏ। ଆଜି କାଣା ଗୋଟେ କହୁଛନ୍ ତାକର ସମାଧାନ କରମୁ ବୋଲେ ଆଶା ନି ଲାଗବାର ଆଜ୍ଞା। ଆମେ ଇନୁ ତ ଭାବୁଛୁ ପାଏନ୍ ନି ଦେଲେ ସେନ ନି ଯାଉଁ ଆଜ୍ଞା, ସେନ ପାଏନ୍ ପଡ଼ବା, ଆମେ ତାପରେ ଇନୁ ବାହାରିମୁ ଆଜ୍ଞା।
ଆମର ଆକ୍ଚୁଆଲି ଟାଉନ ଭିତରେ ଦୁଇଟା କଲୋନୀ ଅଛି। ଦୁଇଟା କଲୋନୀ ଭିତରୁ ଗୋଟେ ହଉଛେ ସଦେଇପାଲି କଲୋନୀ, ଯେନ୍ଟା କି ରୁରାଲ ଏରିଆ, ସେଥିର୍ଲାଗି ତାର ୱାଟର ସପ୍ଲାଏ ଲାଗି RWSS ପାଣି ସପ୍ଲାଏ ଲାଗି ଦିଆହେଇଛେ। ଆଉ ଯେନ୍ଟା ଲର୍କିପାଲି, ସେଟା ହଉଛେ ଟାଉନ ଏରିଆ, ସେଥିର୍ଲାଗି PHEର ଦୁଇଟା ଟାଙ୍କି ଅଛି। 2 ଦିନ ହେଲା କାଣା ହେଇଛେ କି ସେ ଯେନ୍ ସବମର୍ସିବଲ ପମ୍ପଟା ଛିଡ଼ିଗଲା, ତାହାକେ ରେଷ୍ଟୋର କରାହଉଛେ, 2 ଦିନ ଭିତରେ ସାମାନ ଠିକ୍ ହେଇଯିବା। ସେଇ ଭିତରେ ଆମେ ୱାଟର ଟ୍ୟାଙ୍କର ଦେଇକିରି ପାଣି ସପ୍ଲାଏ କରିଦେମୁ। ଆଉ ବାକି ତାଙ୍କର ଡିମାଣ୍ଡଟା ରହେଲା ଯେ ମହାନଦୀର ନନ୍ ନର୍ମାଲ ପାଣିଟା ଦରକାର। ଆମେ ଚେଷ୍ଟା କରୁଛୁ RWSS ର ଓଭରହେଡ୍ ହେଲେ ସୁଦ୍ଧା ନନ୍ ନର୍ମାଲର ଯେନ୍ ମହାନଦୀ ପାଣିଟା ଅଛି, ସେଟାକୁ ସେଇ ପାଣିଟା ସପ୍ଲାଏ କରବା ଲାଗି ଆମେ ଚେଷ୍ଟା କରୁଛୁ। କରିହେବା, ଆମେ ଚେଷ୍ଟା କରୁଛୁ। PHE ବାଲାଙ୍କ ସାଙ୍ଗେ କଥାବାର୍ତ୍ତା କରିବି ପର୍ସନାଲି ନେଇକରି। ଆଉ ତାଙ୍କର ଇଣ୍ଡିଭିଜୁଆଲ ସମସ୍ତଙ୍କର ବୋରୱେଲ ଗୋଟେ ଗୋଟେ ଅଛି, ତାଙ୍କର ସବୁ ମାନେ ଗାଧୁଆ ସଫା କରବା ଲାଗି ତ ହେଇଯାଉଛି ତାଙ୍କର ନିଜ ନିଜ ପର୍ସନାଲ ବୋରୱେଲ ତାଙ୍କର ନିଜ ପର୍ସନାଲଟା ଅଛି।
ଶୀଘ୍ର ହେଇଯିବ।
ବାକି ହେଲା ଯେ ଯେନ୍ଟା ପିଇବାର ଲାଗି ଯେନ୍ ପାଣିଟା ଅଛି, ସେଟା ନନ୍ ନର୍ମାଲ ପାଣିଟା ଆମର ବଲାଙ୍ଗୀରକେ ଯେନ୍ ସପ୍ଲାଏ ହେସି, ସେଇ ପାଣିରୁ ଆମେ ଦେବା ଲାଗି ଚେଷ୍ଟା ତ ବର୍ତ୍ତମାନ ଟିକେ ସମୟ ଲାଗବା କି ବର୍ତ୍ତମାନ ଆମେ ୱାଟର ଟ୍ୟାଙ୍କର ପାଣି ସପ୍ଲାଏ କରିଦେମୁ।
ଇମିଡିଏଟ।
ମତେ ଲାଗୁଛେ ସମସ୍ୟା ସମାଧାନ ହେଇଯିବା, କିଛି ଅସୁବିଧା।